ଏ କାହାଣୀ ସିଦ୍ଧି ନାମକ ଗାଁର, ଯାହାର ହାଇୱେ ପାଖରେ ଏକ ନୂଆ ରେଷ୍ଟୁରାଣ୍ଟ ଖୋଲିଛି, ଦିଲ୍ଲୀ ଦରବାର। ଦିଲ୍ଲୀ ଦରବାର ପ୍ରଥମରୁ ହିଁ ପ୍ରସିଦ୍ଧ। ଏ ରେଷ୍ଟୁରାଣ୍ଟ ନିଜ ଲୋକପ୍ରିୟତା ବଢ଼ାଇବା ପାଇଁ, ଗ୍ରାହକମାନଙ୍କୁ ଆକର୍ଷିତ କରିବା ପାଇଁ ଗୋଟେ ମାସ ପାଇଁ ଅଫର ଦେଇଛି। ଗୋଟେ ମାସ ପର୍ଯ୍ୟନ୍ତ ଗାଁ ଲୋକଙ୍କୁ ଫ୍ରିରେ ଡିନରର ବ୍ୟବସ୍ଥା କରାଯାଇଛି। ଦିଲ୍ଲୀ ଦରବାରରେ ଲୋକଙ୍କର ଭିଡ଼ ଲାଗିଯାଏ ଆଉ ଗାଁ ସାରା ଏହା ଚର୍ଚ୍ଚାର ବିଷୟ ପାଲଟିଯାଏ। ଦିଲ୍ଲୀ ଦରବାରର ବିରିୟାନୀ, ଆହା, ମନେ ପକେଇଲା କ୍ଷଣି ମୁହଁରେ ପାଣି ଆସିଯାଉଛି। ମୁଁ ତ 56 ଭୋଗ ଥାଳି ଖାଇଛି, ସତରେ ଏମିତି ସ୍ୱାଦିଷ୍ଟ ଖାଇବା ଆଉ କୋଉଠି ହେଲେ ମିଳିବନି। ସ୍ୱାଦିଷ୍ଟ ଖାନା ପୁଣି ଫ୍ରିରେ! ରେଷ୍ଟୁରାଣ୍ଟର ମାଲିକ କେତେ ବଢିଆ କାମ କରୁଛନ୍ତି। ସେବା କରୁଛନ୍ତି ନା ଫ୍ରିରେ ଖାଇବା ଦେଇ ବେପାରରେ କ୍ଷତି କରୁଛନ୍ତି? ଭାଇ, ବଡ଼ ଲୋକଙ୍କ କଥା ଇଏ, ତାଙ୍କ କ୍ଷତି ହାନି ଆମେ କିଛି ବୁଝିପାରିବାନି। ଆମର ବୁଝିବା କିଛି ଦରକାର ନାହିଁ, ଆମେ ତ ଖାଇବାରେ ଧ୍ୟାନ ଦେବା କଥା। ଦିଲ୍ଲୀ ଦରବାରରେ ଆମେ ବି ଖାଇବା ଆଉ ନିଜ ସମ୍ପର୍କୀୟଙ୍କୁ ବି ଖୁଆଇବା। ଏ ଭିଡ଼ ଦିଲ୍ଲୀ ଦରବାରର ନୁହଁ, ଫ୍ରି ଡିନରର।
ଆରେ, ଆମେ ବି ତ ଫ୍ରି ଡିନର ଖାଇବାକୁ ଆସିଛେ।
ଏ ଅଫର ଦିଲ୍ଲୀ ଦରବାରର, ଆମେ କୌଣସି ଖାଇବା ପାଇଁ ରିକ୍ୱେଷ୍ଟ କରିନୁ।
ହେଇପାରେ ଦୀପାବଳି ଅଫର ପରେ ରମଜାନ ଅଫର ବି ଆରମ୍ଭ ହେଇଯିବ।
ଯଦି ଏମିତି ହେଲା, ଆମ ଗାଁ ଲୋକଙ୍କ ତ ଭାଗ୍ୟ ଫିଟିଯିବ। ଭାଇ, ରେଷ୍ଟୁରାଣ୍ଟ ଯୋଉଠି ବି ହଉ, କେହି ହଉ ନା କାହିଁକି, କିନ୍ତୁ ଫ୍ରିରେ ଖାଇବାର ମଜା ହିଁ କିଛି ଦୁସୁରା। ବାହାରେ ଛିଡ଼ା ହେଇ ଭିତରକୁ ଟିକେ ନଜର ରଖୁଥା। ଏମିତି ନ ହଉ ଆମେ ବାହାରେ ଛିଡ଼ା ହେଇଥିବା ଆଉ ଭିତରେ ଖାଇବା ସରିଯିବ।
ଭାଇ, ସେଇ ଦେଖ, ଅପେକ୍ଷାର ବେଳା ଶେଷ ହେଇଗଲା।
ଚାଲ, ଏବେ ଆମେ ଖାଇବା। ହୋ ହୋ, ଚାଲ ଚାଲ ଚାଲ।
ମା, ନିଲେଶ ଏପର୍ଯ୍ୟନ୍ତ ଆସିନାହାନ୍ତି।
ହଁ ବୋହୂ, ମତେ ବି ଚିନ୍ତା ଲାଗୁଛି। ନିଲେଶର ସାଙ୍ଗମାନଙ୍କୁ ପଚାରି ଦେଖିଲୁ?
ମା, ସେଠାରୁ ତ ଆହୁରି ଡରିବା ପରି ଖବର ଆସିଛି।
କଣ ତା ମାନେ?
ନିଲେଶର ସାଙ୍ଗମାନେ କାଲି ଦିଲ୍ଲୀ ଦରବାର ଡିନର ପାଇଁ ଯାଇଥିଲେ। ସେମାନେ ଆଜି ଯାଏଁ ଘରେ ପହଞ୍ଚି ନାହାନ୍ତି।
କଣ?
ହଁ ମା, ନିଲେଶର 4-5 ଜଣ ସାଙ୍ଗ କାଲିଠାରୁ ନିଖୋଜ ଅଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି ଖବର ମିଳିନି ଆଉ ସେମାନଙ୍କର ଫୋନ୍ ବି ବନ୍ଦ ଅଛି।
ହେ ଭଗବାନ, ମୋ ପୁଅକୁ ରକ୍ଷା କରିବ।
ସିଦ୍ଧି ଗାଁର ଅନେକ ଯୁବକ ନିଖୋଜ ହେଇସାରିଛନ୍ତି। ଏମାନେ ସମସ୍ତେ ଦିଲ୍ଲୀ ଦରବାରର ଫ୍ରି ଡିନର ଖାଇସାରିବା ପରେ ସେଇଠୁ ଆଉ ଫେରି ନାହାନ୍ତି। ଏଇଥିପାଇଁ ଗାଁ ସାରା କୋକୁଆ ଭୟ ସୃଷ୍ଟି ହେଇଯାଏ। ପ୍ରତ୍ୟେକ ଲୋକ ଅନ୍ୟ ଘରକୁ ଯାଇ ଜଣେ ଆଉ ଜଣେର ଖବର ନେବାକୁ ଆସନ୍ତି। ଶେଷରେ ନିଜ ସମ୍ପର୍କୀୟମାନଙ୍କୁ ନ ପାଇ ସେମାନେ ପୋଲିସ ଷ୍ଟେସନ ଯାଆନ୍ତି। ପୋଲିସ ଖୋଜିବା ଆରମ୍ଭ କରେ। ଏହି ସମ୍ବନ୍ଧରେ ପୋଲିସ ଗାଁ ଲୋକଙ୍କୁ ଆସିକି ଦେଖା କରେ। ପୋଲିସ ତାନ୍ତ୍ରିକ ବାବାଙ୍କ ସହିତ ଗାଁ ଲୋକଙ୍କୁ ଭେଟିବାକୁ ଛକକୁ ଆସନ୍ତି। ତମେମାନେ ଚିନ୍ତା କରନି, ପୋଲିସ ତା କାମ କରୁଛି। ଦିଲ୍ଲୀ ଦରବାରର ରହସ୍ୟ କଣ ଶୀଘ୍ର ସମସ୍ତଙ୍କ ସାମ୍ନାକୁ ଆସିଯିବ। ଆପଣଙ୍କ ସାମ୍ନାରେ ଏ ତାନ୍ତ୍ରିକ ବାବା କାହିଁ ଆସିଛନ୍ତି?
କଣ ଏ କେସ୍ରେ ଭୂତର ହାତ ଅଛି?
ଆମେ ପୋଲିସ ବାଲା ସବୁ ଏଙ୍ଗଲରୁ ଚିନ୍ତା କରୁ। ଆମ ଲକ୍ଷ୍ୟ ସମସ୍ୟାର ସମାଧାନ କରିବା।
ସମାଧାନ ପୋଲିସ କରୁ କି ତାନ୍ତ୍ରିକ ବାବା, ଏଇଥିରେ କଣ ଫରକ ପଡିବ?
ଆମେ ତ ସେ ଲୋକଙ୍କୁ ଫେରେଇ ଆଣିବାକୁ ଚାହୁଁଛୁ, ଯୋଉମାନେ ଦିଲ୍ଲୀ ଦରବାରରୁ ଗାୟବ ହେଇଯାଇଛନ୍ତି।
ଏ ଗାଁର ଲୋକ ଯୋଉଠି ବି ଥିବେ, ମୁଁ ତାଙ୍କୁ ଖୋଜିକି ବାହାର କରିଦେବି।
ତାନ୍ତ୍ରିକ ବାବା, ଏ କେସରେ ଆମେ ଆପଣଙ୍କୁ କଣ ସାହାଯ୍ୟ କରିପାରିବୁ?
ଆପଣମାନେ ପ୍ରାର୍ଥନା କରନ୍ତୁ, ଆମ ପାଇଁ ସେତିକି ଯଥେଷ୍ଟ ହବ।
ହଁ, ଆପଣମାନେ ପ୍ରାର୍ଥନା କରନ୍ତୁ ଆଉ ଆମକୁ ଏ ରହସ୍ୟ ଭେଦିବାକୁ ଦିଅନ୍ତୁ।
ଇନ୍ସପେକ୍ଟର ସାହେବ, ଏବେ ଆମେ ଦିଲ୍ଲୀ ଦରବାର ଭିତରକୁ ଯିବା କଥା।
ହଁ, ମୁଁ ପ୍ରସ୍ତୁତ ଅଛି। ଆପଣ ଭିତରକୁ ଯାଇ ନିଜ ତନ୍ତ୍ରମନ୍ତ୍ର ଶକ୍ତି ଦ୍ୱାରା ରେଷ୍ଟୁରାଣ୍ଟକୁ ଦେଖନ୍ତୁ ଆଉ ପୋଲିସ ଆଇନର ଆଖିରେ ନିରୀକ୍ଷଣ କରିବ।
ଆମର କାମ ସାବଧାନ ହେଇ କରିବାକୁ ହବ। ସାମାନ୍ୟ ଟିକେ ଭୁଲ ଆମ ସବୁ ଯୋଜନାକୁ ବିଫଳ କରିଦବ।
ଆପଣ ଚିନ୍ତା କରନ୍ତୁନି, ଏଇଟା ପୋଲିସର ନୀତିଦିନିଆ କାମ।
ଜୟ ଜୟ ଭୋଳାନାଥ, ଜୟ ଜୟ ଭୋଳାନାଥ। ଇନ୍ସପେକ୍ଟର ସାହେବ, ଏବେ ଆପଣ ବୁଝିଲେ ଆମେ କୋଉଠି ପହଞ୍ଚି ଗଲେଣି?
ଆମେମାନେ ଭୂତନଗରକୁ ଆସିଛୁ।
ଆସିନାହୁଁ, ଅଣା ଯାଇଛୁ। ଦିଲ୍ଲୀ ଦରବାରର ଖେଳ ବୁଝିପାରିଲେ ତ ଆପଣ?
ଖେଳ ତ ବୁଝିପାରିଲିନି, ହେଲେ ଖାଇବାର ସ୍ୱାଦ ମୁଁ ବୁଝି ଯାଇଛି।
ଏଇ ଦେଖ, ରୋଡ ବନଉଥିବା ଲୋକ, ଗାଁର ଲୋକ ସବୁ ଏଇଠି ଅଛନ୍ତି।
ଏସବୁ ବିଚରା ଫ୍ରି ଖାଇବା ଚକ୍କରରେ ଭୂତର କବ୍ଜାକୁ ଆସିଯାଇଛନ୍ତି। ଏବେ ଆମେ ଏମାନଙ୍କୁ ମୁକ୍ତ କେମିତି କରିବା?
ଇନ୍ସପେକ୍ଟର ସାହେବ, ଆମେ ଦିଲ୍ଲୀ ଦରବାରରୁ ଏଇଠି ଆସିଗଲେ, ହେଲେ ଏବେ ଦିଲ୍ଲୀ ଟିକେ ଦୂର ଅଛି।
ଶୁଣ, ଏଇଠିକି ଆସ, ନିଜ କାମ କର।
ତାନ୍ତ୍ରିକ ବାବା ଆଉ ଇନ୍ସପେକ୍ଟର ନିଜ ଯୋଜନା ଅନୁସାରେ କାମ କରିବାକୁ ଆଗକୁ ବଢ଼ନ୍ତି। ଭୂତ ନଗରୀରେ ବନ୍ଦୀ ଗାଁ ଲୋକଙ୍କୁ ଭେଟି ସେମାନଙ୍କୁ ସତର୍କ କରାନ୍ତି। ତାନ୍ତ୍ରିକ ବାବା ନିଜ ଯାଦୁ ବିଦ୍ୟାରେ ଭୂତ ନଗରର ସମସ୍ତ ଯାଦୁକୁ ପ୍ରଭାବହୀନ କରି ପୁରା ନଗରକୁ ନିଜ ଆୟତ୍ତରେ ନେଇଯାଆନ୍ତି। ଯାଦୁ ନଗରର ଏବେ ସମସ୍ତ ଭୂତ ତାନ୍ତ୍ରିକ ବାବାଙ୍କ ବନ୍ଧନରେ ବାନ୍ଧି ହେଇଯାଆନ୍ତି।
ଭୂତଙ୍କର ସରପଞ୍ଚ, ମୁଁ ତୋର ପ୍ରପଞ୍ଚ ଶେଷ କରିଦେଇଛି। ଏବେ ତୁ ମୋର ଯାଦୁର ବନ୍ଦୀରେ।
ତାନ୍ତ୍ରିକ, ମୁଁ ତୋ ସାଙ୍ଗରେ କିଛି ଶତ୍ରୁତା ନାହିଁ, ତୁ ଏଇଠୁ ଚାଲିଯା।
ମାଗଣା ଖାଦ୍ୟର ଲୋଭ ଦେଖାଇ ନିରୀହ ଲୋକମାନଙ୍କୁ ଫସେଇ ତୁ ଏଇଠିକି ଟାଣି ଆଣୁଛୁ ଆଉ ତାଙ୍କୁ ମଜୁରିଆଙ୍କ ପରି କାମ କରାଉଛୁ ଏଠି।
ତାନ୍ତ୍ରିକ, ମୁଁ ୟାଙ୍କ ଦ୍ୱାରା କାମ କରେଇଛି, ହେଲେ ଏମାନଙ୍କୁ ମାରି ନାହିଁ। ମୁଁ ଏମାନଙ୍କୁ ଛାଡ଼ି ଦଉଛି, ତୁ ବି ଆମମାନଙ୍କୁ ଛାଡ଼ିଦେ।
ମୁଁ ତୋତେ ଛାଡ଼ିବି ନାହିଁ, ଭସ୍ମ କରିଦେବି, ଭସ୍ମ।
ତାନ୍ତ୍ରିକ ବାବା ଭୂତର ନଗରୀ ଭସ୍ମ କରିଦେଇ ସବୁ ଲୋକଙ୍କ ସହିତ ଗାଁକୁ ଫେରି ଆସନ୍ତି। ସେ ସମସ୍ତ ଲୋକ ଫେରି ଆସନ୍ତି ଯେଉଁମାନେ ଦିଲ୍ଲୀ ଦରବାର ରେଷ୍ଟୁରାଣ୍ଟରୁ ଗାୟବ ହେଇଥିଲେ, ଆଉ ଲୋକ ତାଙ୍କୁ ଦେଖି ଖୁସି ହୁଅନ୍ତି। ଇନ୍ସପେକ୍ଟର ସେ ଲୋକମାନଙ୍କୁ ଗାଁ ଲୋକଙ୍କୁ ସମର୍ପି ଦିଅନ୍ତି। ଗାଁ ଲୋକ ନିଜ ପରିବାର ଲୋକଙ୍କୁ ପାଇ କୁଣ୍ଢେ ମୋଟ ହେଇଯାଆନ୍ତି ଆଉ ତାନ୍ତ୍ରିକ ବାବା ଇନ୍ସପେକ୍ଟରକୁ ବହୁତ ବହୁତ ଧନ୍ୟବାଦ ଦିଅନ୍ତି।
ତମ ମାନଙ୍କୁ ଜୀବନ ଦାନ ସହିତ ଗୋଟେ ଶିକ୍ଷା ବି ମିଳୁଛି ଯେ ମାଗଣା ଜିନିଷ ସବୁବେଳେ ଭଲ ହେଇନଥାଏ। ଅଫର ଦୀପାବଳିର ହଉ କି ରମଜାନର, ତମେମାନେ ଲୋଭରେ ପଡ଼ି ଏମିତି କେବେ କରିବ ନାହିଁ।
ତାନ୍ତ୍ରିକ ବାବା, ଆମେ ଆପଣଙ୍କ ଶିକ୍ଷାକୁ ସବୁବେଳେ ମନେ ରଖିବୁ। ସମସ୍ତେ ଖୁସି ହେଇଯାଆନ୍ତି। ଏ କାହାଣୀ ସିଦ୍ଧି ନାମକ ଗାଁର, ଯାହାର ହାଇୱେ ପାଖରେ ଏକ ନୂଆ ରେଷ୍ଟୁରାଣ୍ଟ ଖୋଲିଛି, ଦିଲ୍ଲୀ ଦରବାର। ଦିଲ୍ଲୀ ଦରବାର ପ୍ରଥମରୁ ହିଁ ପ୍ରସିଦ୍ଧ। ଏ ରେଷ୍ଟୁରାଣ୍ଟ ନିଜ ଲୋକପ୍ରିୟତା ବଢ଼ାଇବା ପାଇଁ, ଗ୍ରାହକମାନଙ୍କୁ ଆକର୍ଷିତ କରିବା ପାଇଁ ଗୋଟେ ମାସ ପାଇଁ ଅଫର ଦେଇଛି। ଗୋଟେ ମାସ ପର୍ଯ୍ୟନ୍ତ ଗାଁ ଲୋକଙ୍କୁ ଫ୍ରିରେ ଡିନରର ବ୍ୟବସ୍ଥା କରାଯାଇଛି। ଦିଲ୍ଲୀ ଦରବାରରେ ଲୋକଙ୍କର ଭିଡ଼ ଲାଗିଯାଏ ଆଉ ଗାଁ ସାରା ଏହା ଚର୍ଚ୍ଚାର ବିଷୟ ପାଲଟିଯାଏ। ଦିଲ୍ଲୀ ଦରବାରର ବିରିୟାନୀ, ଆହା, ମନେ ପକେଇଲା କ୍ଷଣି ମୁହଁରେ ପାଣି ଆସିଯାଉଛି। ମୁଁ ତ 56 ଭୋଗ ଥାଳି ଖାଇଛି, ସତରେ ଏମିତି ସ୍ୱାଦିଷ୍ଟ ଖାଇବା ଆଉ କୋଉଠି ହେଲେ ମିଳିବନି।
ସ୍ୱାଦିଷ୍ଟ ଖାନା ପୁଣି ଫ୍ରିରେ! ରେଷ୍ଟୁରାଣ୍ଟର ମାଲିକ କେତେ ବଢିଆ କାମ କରୁଛନ୍ତି।
ସେବା କରୁଛନ୍ତି ନା ଫ୍ରିରେ ଖାଇବା ଦେଇ ବେପାରରେ କ୍ଷତି କରୁଛନ୍ତି? ଭାଇ, ବଡ଼ ଲୋକଙ୍କ କଥା ଇଏ, ତାଙ୍କ କ୍ଷତି ହାନି ଆମେ କିଛି ବୁଝିପାରିବାନି। ଆମର ବୁଝିବା କିଛି ଦରକାର ନାହିଁ, ଆମେ ତ ଖାଇବାରେ ଧ୍ୟାନ ଦେବା କଥା। ଦିଲ୍ଲୀ ଦରବାରରେ ଆମେ ବି ଖାଇବା ଆଉ ନିଜ ସମ୍ପର୍କୀୟଙ୍କୁ ବି ଖୁଆଇବା। ଏ ଭିଡ଼ ଦିଲ୍ଲୀ ଦରବାରର ନୁହଁ, ଫ୍ରି ଡିନରର।
ଆରେ, ଆମେ ବି ତ ଫ୍ରି ଡିନର ଖାଇବାକୁ ଆସିଛେ।
ଏ ଅଫର ଦିଲ୍ଲୀ ଦରବାରର, ଆମେ କୌଣସି ଖାଇବା ପାଇଁ ରିକ୍ୱେଷ୍ଟ କରିନୁ।
ହେଇପାରେ ଦୀପାବଳି ଅଫର ପରେ ରମଜାନ ଅଫର ବି ଆରମ୍ଭ ହେଇଯିବ।
ଯଦି ଏମିତି ହେଲା, ଆମ ଗାଁ ଲୋକଙ୍କ ତ ଭାଗ୍ୟ ଫିଟିଯିବ। ଭାଇ, ରେଷ୍ଟୁରାଣ୍ଟ ଯୋଉଠି ବି ହଉ, କେହି ହଉ ନା କାହିଁକି, କିନ୍ତୁ ଫ୍ରିରେ ଖାଇବାର ମଜା ହିଁ କିଛି ଦୁସୁରା। ବାହାରେ ଛିଡ଼ା ହେଇ ଭିତରକୁ ଟିକେ ନଜର ରଖୁଥା। ଏମିତି ନ ହଉ ଆମେ ବାହାରେ ଛିଡ଼ା ହେଇଥିବା ଆଉ ଭିତରେ ଖାଇବା ସରିଯିବ।
ଭାଇ, ସେଇ ଦେଖ, ଅପେକ୍ଷାର ବେଳା ଶେଷ ହେଇଗଲା।
ଚାଲ, ଏବେ ଆମେ ଖାଇବା। ହୋ ହୋ, ଚାଲ ଚାଲ ଚାଲ।
ମା, ନିଲେଶ ଏପର୍ଯ୍ୟନ୍ତ ଆସିନାହାନ୍ତି।
ହଁ ବୋହୂ, ମତେ ବି ଚିନ୍ତା ଲାଗୁଛି। ନିଲେଶର ସାଙ୍ଗମାନଙ୍କୁ ପଚାରି ଦେଖିଲୁ?
ମା, ସେଠାରୁ ତ ଆହୁରି ଡରିବା ପରି ଖବର ଆସିଛି।
କଣ ତା ମାନେ?
ନିଲେଶର ସାଙ୍ଗମାନେ କାଲି ଦିଲ୍ଲୀ ଦରବାର ଡିନର ପାଇଁ ଯାଇଥିଲେ। ସେମାନେ ଆଜି ଯାଏଁ ଘରେ ପହଞ୍ଚି ନାହାନ୍ତି।
କଣ?
ହଁ ମା, ନିଲେଶର 4-5 ଜଣ ସାଙ୍ଗ କାଲିଠାରୁ ନିଖୋଜ ଅଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି ଖବର ମିଳିନି ଆଉ ସେମାନଙ୍କର ଫୋନ୍ ବି ବନ୍ଦ ଅଛି।
ହେ ଭଗବାନ, ମୋ ପୁଅକୁ ରକ୍ଷା କରିବ।
ସିଦ୍ଧି ଗାଁର ଅନେକ ଯୁବକ ନିଖୋଜ ହେଇସାରିଛନ୍ତି। ଏମାନେ ସମସ୍ତେ ଦିଲ୍ଲୀ ଦରବାରର ଫ୍ରି ଡିନର ଖାଇସାରିବା ପରେ ସେଇଠୁ ଆଉ ଫେରି ନାହାନ୍ତି। ଏଇଥିପାଇଁ ଗାଁ ସାରା କୋକୁଆ ଭୟ ସୃଷ୍ଟି ହେଇଯାଏ। ପ୍ରତ୍ୟେକ ଲୋକ ଅନ୍ୟ ଘରକୁ ଯାଇ ଜଣେ ଆଉ ଜଣେର ଖବର ନେବାକୁ ଆସନ୍ତି। ଶେଷରେ ନିଜ ସମ୍ପର୍କୀୟମାନଙ୍କୁ ନ ପାଇ ସେମାନେ ପୋଲିସ ଷ୍ଟେସନ ଯାଆନ୍ତି। ପୋଲିସ ଖୋଜିବା ଆରମ୍ଭ କରେ। ଏହି ସମ୍ବନ୍ଧରେ ପୋଲିସ ଗାଁ ଲୋକଙ୍କୁ ଆସିକି ଦେଖା କରେ। ପୋଲିସ ତାନ୍ତ୍ରିକ ବାବାଙ୍କ ସହିତ ଗାଁ ଲୋକଙ୍କୁ ଭେଟିବାକୁ ଛକକୁ ଆସନ୍ତି।
ତମେମାନେ ଚିନ୍ତା କରନି, ପୋଲିସ ତା କାମ କରୁଛି। ଦିଲ୍ଲୀ ଦରବାରର ରହସ୍ୟ କଣ ଶୀଘ୍ର ସମସ୍ତଙ୍କ ସାମ୍ନାକୁ ଆସିଯିବ।
ଆପଣଙ୍କ ସାମ୍ନାରେ ଏ ତାନ୍ତ୍ରିକ ବାବା କାହିଁ ଆସିଛନ୍ତି?
କଣ ଏ କେସ୍ରେ ଭୂତର ହାତ ଅଛି? ଆମେ ପୋଲିସ ବାଲା ସବୁ ଏଙ୍ଗଲରୁ ଚିନ୍ତା କରୁ। ଆମ ଲକ୍ଷ୍ୟ ସମସ୍ୟାର ସମାଧାନ କରିବା। ସମାଧାନ ପୋଲିସ କରୁ କି ତାନ୍ତ୍ରିକ ବାବା, ଏଇଥିରେ କଣ ଫରକ ପଡିବ?
ଆମେ ତ ସେ ଲୋକଙ୍କୁ ଫେରେଇ ଆଣିବାକୁ ଚାହୁଁଛୁ ଯୋଉମାନେ ଦିଲ୍ଲୀ ଦରବାରରୁ ଗାୟବ ହେଇଯାଇଛନ୍ତି।
ଏ ଗାଁର ଲୋକ ଯୋଉଠି ବି ଥିବେ, ମୁଁ ତାଙ୍କୁ ଖୋଜିକି ବାହାର କରିଦେବି।
ତାନ୍ତ୍ରିକ ବାବା, ଏ କେସ୍ରେ ଆମେ ଆପଣଙ୍କୁ କଣ ସାହାଯ୍ୟ କରିପାରିବୁ?
ଆପଣମାନେ ପ୍ରାର୍ଥନା କରନ୍ତୁ, ଆମ ପାଇଁ ସେତିକି ଯଥେଷ୍ଟ ହବ।
ହଁ, ଆପଣମାନେ ପ୍ରାର୍ଥନା କରନ୍ତୁ ଆଉ ଆମକୁ ଏ ରହସ୍ୟ ଭେଦିବାକୁ ଦିଅନ୍ତୁ।
ଇନ୍ସପେକ୍ଟର ସାହେବ, ଏବେ ଆମେ ଦିଲ୍ଲୀ ଦରବାର ଭିତରକୁ ଯିବା କଥା।
ହଁ, ମୁଁ ପ୍ରସ୍ତୁତ ଅଛି। ଆପଣ ଭିତରକୁ ଯାଇ ନିଜ ତନ୍ତ୍ରମନ୍ତ୍ର ଶକ୍ତି ଦ୍ୱାରା ରେଷ୍ଟୁରାଣ୍ଟକୁ ଦେଖନ୍ତୁ, ଆଉ ପୋଲିସ ଆଇନର ଆଖିରେ ନିରୀକ୍ଷଣ କରିବ।
ଆମର କାମ ସାବଧାନ ହେଇ କରିବାକୁ ହବ। ସାମାନ୍ୟ ଟିକେ ଭୁଲ ଆମ ସବୁ ଯୋଜନାକୁ ବିଫଳ କରିଦବ।
ଆପଣ ଚିନ୍ତା କରନ୍ତୁନି, ଏଇଟା ପୋଲିସର ନୀତିଦିନିଆ କାମ।
ଜୟ ଜୟ ଭୋଳାନାଥ, ଜୟ ଜୟ ଭୋଳାନାଥ। ଇନ୍ସପେକ୍ଟର ସାହେବ, ଏବେ ଆପଣ ବୁଝିଲେ ଆମେ କୋଉଠି ପହଞ୍ଚି ଗଲେଣି?
ଆମେମାନେ ଭୂତନଗରକୁ ଆସିଛୁ।
ଆସିନାହୁଁ, ଅଣା ଯାଇଛୁ। ଦିଲ୍ଲୀ ଦରବାରର ଖେଳ ବୁଝିପାରିଲେ ତ ଆପଣ?
ଖେଳ ତ ବୁଝିପାରିଲିନି, ହେଲେ ଖାଇବାର ସ୍ୱାଦ ମୁଁ ବୁଝି ଯାଇଛି।
ଏଇ ଦେଖ, ରୋଡ ବନଉଥିବା ଲୋକ, ଗାଁର ଲୋକ ସବୁ ଏଇଠି ଅଛନ୍ତି।
ଏସବୁ ବିଚରା ଫ୍ରି ଖାଇବା ଚକ୍କରରେ ଭୂତର କବ୍ଜାକୁ ଆସିଯାଇଛନ୍ତି। ଏବେ ଆମେ ଏମାନଙ୍କୁ ମୁକ୍ତ କେମିତି କରିବା?
ଇନ୍ସପେକ୍ଟର ସାହେବ, ଆମେ ଦିଲ୍ଲୀ ଦରବାରରୁ ଏଇଠି ଆସିଗଲେ, ହେଲେ ଏବେ ଦିଲ୍ଲୀ ଟିକେ ଦୂର ଅଛି।
ଶୁଣ, ଏଇଠିକି ଆସ, ନିଜ କାମ କର।
ତାନ୍ତ୍ରିକ ବାବା ଆଉ ଇନ୍ସପେକ୍ଟର ନିଜ ଯୋଜନା ଅନୁସାରେ କାମ କରିବାକୁ ଆଗକୁ ବଢ଼ନ୍ତି। ଭୂତ ନଗରୀରେ ବନ୍ଦୀ ଗାଁ ଲୋକଙ୍କୁ ଭେଟି ସେମାନଙ୍କୁ ସତର୍କ କରାନ୍ତି। ତାନ୍ତ୍ରିକ ବାବା ନିଜ ଯାଦୁ ବିଦ୍ୟାରେ ଭୂତ ନଗରର ସମସ୍ତ ଯାଦୁକୁ ପ୍ରଭାବହୀନ କରି ପୁରା ନଗରକୁ ନିଜ ଆୟତ୍ତରେ ନେଇଯାଆନ୍ତି। ଯାଦୁ ନଗରର ଏବେ ସମସ୍ତ ଭୂତ ତାନ୍ତ୍ରିକ ବାବାଙ୍କ ବନ୍ଧନରେ ବାନ୍ଧି ହେଇଯାଆନ୍ତି।
ଭୂତଙ୍କର ସରପଞ୍ଚ, ମୁଁ ତୋର ପ୍ରପଞ୍ଚ ଶେଷ କରିଦେଇଛି। ଏବେ ତୁ ମୋର ଯାଦୁର ବନ୍ଦୀରେ।
ତାନ୍ତ୍ରିକ, ମୁଁ ତୋ ସାଙ୍ଗରେ କିଛି ଶତ୍ରୁତା ନାହିଁ, ତୁ ଏଇଠୁ ଚାଲିଯା।
ମାଗଣା ଖାଦ୍ୟର ଲୋଭ ଦେଖାଇ ନିରୀହ ଲୋକମାନଙ୍କୁ ଫସାଇ ତୁ ଏଇଠିକି ଟାଣି ଆଣୁଛୁ, ଆଉ ତାଙ୍କୁ ମଜୁରିଆଙ୍କ ପରି କାମ କରାଉଛୁ ଏଠି।
ତାନ୍ତ୍ରିକ, ମୁଁ ୟାଙ୍କ ଦ୍ୱାରା କାମ କରେଇଛି, ହେଲେ ଏମାନଙ୍କୁ ମାରି ନାହିଁ। ମୁଁ ଏମାନଙ୍କୁ ଛାଡ଼ି ଦଉଛି, ତୁ ବି ଆମମାନଙ୍କୁ ଛାଡ଼ିଦେ।
ମୁଁ ତୋତେ ଛାଡ଼ିବି ନାହିଁ, ଭସ୍ମ କରିଦେବି, ଭସ୍ମ।
ତାନ୍ତ୍ରିକ ବାବା ଭୂତର ନଗରୀ ଭସ୍ମ କରିଦେଇ ସବୁ ଲୋକଙ୍କ ସହିତ ଗାଁକୁ ଫେରି ଆସନ୍ତି। ସେ ସମସ୍ତ ଲୋକ ଫେରି ଆସନ୍ତି ଯେଉଁମାନେ ଦିଲ୍ଲୀ ଦରବାର ରେଷ୍ଟୁରାଣ୍ଟରୁ ଗାୟବ ହେଇଥିଲେ, ଆଉ ଲୋକ ତାଙ୍କୁ ଦେଖି ଖୁସି ହୁଅନ୍ତି। ଇନ୍ସପେକ୍ଟର ସେ ଲୋକମାନଙ୍କୁ ଗାଁ ଲୋକଙ୍କୁ ସମର୍ପି ଦିଅନ୍ତି। ଗାଁ ଲୋକ ନିଜ ପରିବାର ଲୋକଙ୍କୁ ପାଇ କୁଣ୍ଢେ ମୋଟ ହେଇଯାଆନ୍ତି, ଆଉ ତାନ୍ତ୍ରିକ ବାବା ଇନ୍ସପେକ୍ଟରକୁ ବହୁତ ବହୁତ ଧନ୍ୟବାଦ ଦିଅନ୍ତି।
ତମ ମାନଙ୍କୁ ଜୀବନ ଦାନ ସହିତ ଗୋଟେ ଶିକ୍ଷା ବି ମିଳୁଛି ଯେ ମାଗଣା ଜିନିଷ ସବୁବେଳେ ଭଲ ହେଇନଥାଏ। ଅଫର ଦୀପାବଳିର ହଉ କି ରମଜାନର, ତମେମାନେ ଲୋଭରେ ପଡ଼ି ଏମିତି କେବେ କରିବ ନାହିଁ।
ତାନ୍ତ୍ରିକ ବାବା, ଆମେ ଆପଣଙ୍କ ଶିକ୍ଷାକୁ ସବୁବେଳେ ମନେ ରଖିବୁ। ସମସ୍ତେ ଖୁସି ହେଇଯାଆନ୍ତି।